ସମସ୍ତେ ମୁହଁରେ ସ୍ନୋ ପାଉଡର ଲଗାନ୍ତି, କିନ୍ତୁ ମୁଁ ମୋ ମୁହଁରେ ରଙ୍ଗ ବୋଳେ, ସେଇଟା ପୁଣି ନାଲିଆ। ପୁଅମାନଙ୍କ ଭାଷାରେ ସିନା ରଙ୍ଗ ବୋଳି ଦେଇଛି କୁହନ୍ତି, କିନ୍ତୁ ଆମ ଝିଅମାନଙ୍କ ଭାଷାରେ ତାକୁ ବ୍ଲାସ୍ କୁହନ୍ତି, ବ୍ଲାସ୍। ଆଉ ଏଇଠି ମୋର ଯୋଉ ମଖମଲି ହସ ଦେଖୁନାହାନ୍ତି, ତାର କାରଣ ହଉଛି ମୋ ମମି। ମୋ ମମି ବି ମତେ ଲାଷ୍ଟ କହୁଛି, କେତେ ସେ ନାଲିଆ ମୁହଁରେ ଲଗଉଛୁ। ଆମ ଘର ପାଖରେ ଜଣେ ମାମୁଙ୍କର ଆଜି ରିସେପସନ ଥିଲା, ତ ଆମେ ମା ଝିଅ ରେଡି ହେଇକି ପଳେଇ ଆସିଲୁ ତାଙ୍କ ଘରକୁ। ଆଉ ମୁଁ ଆସିକି ଦେଖିଲାକୁ ଏଠି ତ ଜଣେ ମାମୁଙ୍କ ରିସେପସନ ନଥିଲା, ଏଠି ତ ଦି ଦିଟା ମାମୁଙ୍କ ରିସେପସନ ଥିଲା। ଆଉ ଏଇ ଗୁଲଗାଲିଆ ଛୁଆଟା ହଉଛି ମୋ ଜଣେ ଆଣ୍ଟିଙ୍କର ଝିଅର ପୁଅ। ଆଉ ଛୁଆମାନଙ୍କୁ ନା ମୁଁ ଟିକେ ବହୁତ ଭଲ ପାଏ, ତ ଏଇ ଛୁଆଟା ନା ଜମା ବି ଆସୁନଥିଲା ମୋ ପାଖକୁ, ମୁଁ ତାକୁ ଜବରଦସ୍ତି ନେଇ ଆସିଲି। ମମି ମୁଁ ଖାଇସାରିଲା ପରେ ମୁଁ ଟିକେ ଗଲି ମାଇଁ ଆଉ ମାମୁଙ୍କ ସାଙ୍ଗରେ କିଛିଟା ଫଟୋ ଭିଡିଓ ନବା ପାଇଁ। ଫଟୋ ଭିଡିଓ କ୍ଲିକ୍ କରିସାରିଲା ପରେ ମୁଁ ପଳେଇ ଆସିଲି ଟିକେ ଗୁଡ଼ିଆ ପାଖକୁ। ଇଏ ହଉଛି ମୋ ଆଣ୍ଟିଙ୍କ ଝିଅ ଗୁଡ଼ିଆ। ତା ସାଙ୍ଗରେ କିଛିଟା ଫଟୋ ଉଠେଇକି ତାପରେ ମୁଁ ସିଧା ପଳେଇ ଆସିଲି ସାନ ମାଇଁଙ୍କ ପାଖକୁ। ଏତିକି ଥିଲା ଆଜିର ବ୍ଲଗ। ଟାଟା।